ଆଉ ତାଗିଦ ବି କଲେ। ଗତକାଲି ମନ୍ତ୍ରୀ ପରିଷଦ ବୈଠକରେ ଯୋଜନା କାର୍ଯ୍ୟକାରୀ, ବଜେଟ୍ ଖର୍ଚ୍ଚକୁ ନେଇ ମନ୍ତ୍ରୀ ଓ ସଚିବମାନଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସିଧା କହିଥିଲେ, ଯୋଜନା କାର୍ଯ୍ୟକାରୀ ତ୍ୱରାନ୍ୱିତ କର ଏବଂ ବଜେଟ୍ ଖର୍ଚ୍ଚ ଟାର୍ଗେଟ ହାସଲ କର। ନୂଆ ତରିକାରେ କାମ କରିବାକୁ ସଚିବଙ୍କୁ କହିଛନ୍ତି ମୋହନ। ଆଉ ଧାନ ମଣ୍ଡିରେ ଯେପରି ସମସ୍ୟା ନ ହେବ, ସେଥିପାଇଁ ଯତ୍ନବାନ ହେବାକୁ ତାଗିଦ ବି କରିଛନ୍ତି।
ସୋମବାର ବସିଥିବା ମନ୍ତ୍ରିପରିଷଦ ବୈଠକରେ ସବୁ ବିଭାଗର ରିପୋର୍ଟ କାର୍ଡ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଚିରାଚରିତ କାମ ଛାଡ଼ି ଦୀର୍ଘସୂତ୍ରୀ ଓ ନୂଆ ଯୋଜନା କାର୍ଯ୍ୟକାରୀ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ କୁହାଯାଉଛି, ମନ୍ତ୍ରୀ ଏବଂ ସଚିବମାନଙ୍କ ସହିତ ଆଲୋଚନା ବେଳେ ବିଭିନ୍ନ ବିଭାଗର ଖରାପ ପ୍ରଦର୍ଶନ କରିଥିବା କିଛି ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସିଧା କଥା। ମନ୍ତ୍ରୀ ଓ ସଚିବଙ୍କୁ ତାଗିଦ କରି କହିଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କର ଏବଂ ବଜେଟରେ ବ୍ୟୟବରାଦ ଅର୍ଥ ଖର୍ଚ୍ଚ କର। ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ ଓ ଅଭିଯୋଗ ଶୁଣାଣି ପରେ ସବୁ ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ଏକାଠି ଡକାଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜାଣିବାକୁ ଚାହିଁଥିଲେ କି କେଉଁ ବିଭାଗରେ କେମିତି କାମ ଚାଲିଛି। ବୈଠକରେ ବିଭିନ୍ନ ବିଭାଗର ଲୋକାଭିମୁଖୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଜେଟରେ ବ୍ୟୟବରାଦ ହୋଇଥିବା ବିଭିନ୍ନ ବିଭାଗର ଖର୍ଚ୍ଚ ତ୍ୱରାନ୍ୱିତ ଉପରେ ଗୁରୁତ୍ୱାରୋପ କରିଥିଲେ। ଯେଉଁ ବିଭାଗରେ ଖର୍ଚ୍ଚ କମ୍ ହୋଇଛି, ସେସବୁକୁ ବିଭାଗରେ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଢଙ୍ଗରେ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ସଚିବମାନଙ୍କୁ ପରାମର୍ଶ ଦେଇଥିଲେ ମୋହନ। କୁହାଯାଉଛି, ଧାନ ସଂଗ୍ରହ ସମୟରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ସମସ୍ୟା ଆସୁଥିବାରୁ ଏଥିପ୍ରତି ଯତ୍ନବାନ ହେବା ସହ ଏ ଦିଗରେ ଗୁରୁତ୍ୱ ଦେବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ।
ସେ ବହୁତ କିଛି ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ଅନୁଯାୟୀ କାମ ଆମର ଆରମ୍ଭ କରିବୁ। ନୂଆ ଚିନ୍ତା, ନୂଆ ଗତିଶୀଳତା ଆଣିବା ପାଇଁ ସେ କହିଛନ୍ତି। ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ। ବିଭାଗର ପରଫର୍ମାନ୍ସ ଆମର ବହୁତ ବଢ଼ିଆ ଅଛି। ଆମର ପଇସାଟା ରିଲିଜ୍ ହେଇନଥିଲା, କାଲି 2000 କୋଟି ଟଙ୍କା ରିଲିଜ୍ ହେଇଛି, ତ ଇମିଡ଼ିଏଟ୍ ପେମେଣ୍ଟ ହେବ।
6 ମାସ ଭିତରେ ଆମେ ଯେଉଁ ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ ଗୁଡ଼ା ଘୋଷଣା କରିଛୁ ଗତ ବିଧାନସଭାରେ, ତାକୁ କେମିତି ତ୍ୱରିତ ଭାବରେ ଖର୍ଚ୍ଚଟା ଏଇ ସେସନରେ, ଏଇ ଆଉ ରହିଲା 3 ମାସ, ତା ଭିତରେ କେମିତି ଖର୍ଚ୍ଚ ହେବ, ତ ତା ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ରିଭ୍ୟୁ କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ସବୁ ଡିପାର୍ଟମେଣ୍ଟର ତାକୁ ଆମେ ମ୍ୟାକ୍ସିମମ୍ ଖର୍ଚ୍ଚ କରିବା।
ବିଜେପି ସରକାରକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। ବିଶେଷ କରି ସୁଭଦ୍ରା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ, ସାମାଜିକ ସୁରକ୍ଷା ଯୋଜନା ସହ କୃଷି, ପୂର୍ତ୍ତ ଓ ଜଳସମ୍ପଦ ବିଭାଗର ଅନେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏସବୁ କାର୍ଯ୍ୟକ୍ରମର ଅଗ୍ରଗତି ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ହୋଇଥିଲେ।
ଯେ ପ୍ରତ୍ୟେକ ବିଭାଗ ତାଙ୍କର ନିଜସ୍ୱ ଯୋଜନା ଘୋଷଣା କରନ୍ତୁ ଇତ୍ୟାଦି। ସେଥିରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟାଏ ଡିସେଣ୍ଟ୍ରାଲାଇଜଡ ୱେରେ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଗୋଟେ ଅବଲମ୍ବନ କରିବାକୁ ପଡ଼ୁଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ବିଗତ କିଛି ବର୍ଷ ଧରି, କିଛି ଦଶନ୍ଧି ଧରି ଯେଉଁ ଧାରା ରହିଥିଲା, ସେ ଧାରା ବାହାରେ ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଗୋଟେ ଉନ୍ନତ ଧାରାକୁ ସେ ଉନ୍ନତ ଧାରାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
2036 ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ଲୋକଙ୍କ ମତାମତ ମଗାଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 3,20,000 ପ୍ରସ୍ତାବ ଆସିଛି। ବିଭିନ୍ନ ବିଭାଗର ଆସିଥିବା ଭଲ ଭଲ ପ୍ରସ୍ତାବ ଗ୍ରହଣ କରି କାର୍ଯ୍ୟ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।